ସୁଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା। ଆଜି ତମର ସାହିତ୍ୟର ଗୋଟେ କ୍ଲାସ୍ କରିବା। ଆମେ ଗଦ୍ୟ ପଢ଼ିବା ଆଜି। ଗଦ୍ୟ ଏଇଟା ହେଉଛି କାଳାଂଶ 22। ଗଦ୍ୟ ହେଉଛି, ଗଦ୍ୟର ବିଷୟ ନାଁ ହେଉଛି ସଡ଼କ ନିରାପତ୍ତା। ଆଜି ଆମେ ସେ ବିଷୟରେ ପଢ଼ିବା। ତାର ଲେଖକ ହେଉଛନ୍ତି ଡକ୍ଟର ଲିଙ୍ଗରାଜ ରଥ। ଆମେ ପ୍ରଥମେ ଲେଖକଙ୍କ ବିଷୟରେ, ଯେକୌଣସି ବିଷୟ, ଗଦ୍ୟ ହଉ, ପଦ୍ୟ ହଉ, ଗଳ୍ପ, ଏକାଙ୍କିକା, ଯାହା ବି ଆମେ ପଢ଼ିବାକୁ ଯାଉ, ତାକୁ କିଏ ଲେଖିଛନ୍ତି ତାଙ୍କ ବିଷୟରେ କିଛି ଜାଣିବା ଆବଶ୍ୟକତା ପଡ଼ିଥାଏ। କାହିଁକି ନା କ'ଣ କେଉଁ ପରିସ୍ଥିତି, କେଉଁ ଇଏକୁ ନେଇକି ଲେଖକ ହଉ ବା କବି ହଉ କବିତା ଗଦ୍ୟ ଲେଖିଥାନ୍ତି। ଆମେ ସେଇ ତାଙ୍କରି ବିଷୟରେ ପ୍ରଥମେ ଜାଣିବା, ଡକ୍ଟର ଲିଙ୍ଗରାଜ ରଥଙ୍କ ବିଷୟରେ। ଜଣେ ଲବ୍ଧ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଭାବରେ ଡକ୍ଟର ଲିଙ୍ଗରାଜ ରଥ ଓଡ଼ିଆ ସାରସ୍ୱତ ଦରବାରରେ ଏକ ସୁପରିଚିତ ତଥା ସମ୍ମାନିତ ସ୍ରଷ୍ଟା। 1957 ମସିହା ଫେବୃଆରୀ 2 ତାରିଖରେ ଜନ୍ମିତ ଏହି ଯଶସ୍ୱୀ ଲେଖକ ପ୍ରବନ୍ଧ, କବିତା ତଥା ଗୀତ କବିତା ରଚନାରେ ମଧ୍ୟ ପାରଙ୍ଗମତା ହାସଲ କରିଥିଲେ। ମାନେ ଏଇ ଯୋଉ ଲେଖକ ଲିଙ୍ଗରାଜ ରଥ 1957 ମସିହା ଫେବୃଆରୀ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରବନ୍ଧ ଲେଖିବା, କବିତା ଲେଖିବା, ଗୀତି କବିତା ଲେଖିବାରେ ତାଙ୍କର ପାରଙ୍ଗମତା ଥିଲା ବହୁତ ଗୁଡ଼ାଏ। ସେ ଗପ ପେଢ଼ି ଭାରତ ମା ଦେଶ, ଭାରତ ମୋ ଦେଶ, ମନଛୁଆଁ ଗପ, ଗଢ଼ିବା ନୂଆ ରାଇଜ, ତୁମେ ହସିଲେ ଜଗତ ହସିବ ଆଦି ରଚନାବଳୀ ତାଙ୍କର ଶିଶୁ ସାହିତ୍ୟ ପ୍ରତିଭାର ସ୍ୱାକ୍ଷର ବହନ କରେ। ଶିଶୁମାନଙ୍କ ପାଇଁ ସେ କବିତା, ଗ୍ରନ୍ଥ ବା ଗଳ୍ପ କିଛି ଲେଖି ଯାଇଛନ୍ତି। ସେ ଭିତରେ ଗପ ପେଢ଼ି ଭାରତ ମୋ ଦେଶ, ମନଛୁଆଁ ଗପ, ଗଢ଼ିବା ନୂଆ ରାଇଜ, ତୁମେ ହସିଲେ ଜଗତ ହସିବ ଆଦି ରଚନାବଳୀ ତାଙ୍କ ଶିଶୁ ସାହିତ୍ୟ ପ୍ରତିଭାର ସ୍ୱାକ୍ଷର ବହନ କରେ। ଓଡ଼ିଆ ଶିଶୁ ଲେଖକ ଏକାଡେମୀ ଦ୍ୱାରା ସେ ସମ୍ମାନିତ ହୋଇଛନ୍ତି। ଉକ୍ତ ପ୍ରବନ୍ଧରେ ସଡ଼କ ସୁରକ୍ଷା, ଦୁର୍ଘଟଣାର କାରଣ, ଟ୍ରାଫିକ ନିୟମ, ଯାତାୟାତ ଜନିତ ସତର୍କତା ସମ୍ପର୍କରେ ବିଶେଷ ଆଲୋଚନା କରାଯାଇଛି। ଏଇ ଯୋଉ ପ୍ରବନ୍ଧଟି ଲେଖକ ଲେଖିଛନ୍ତି, ବିଷୟବସ୍ତୁ ନାଁ ଦେଇଛନ୍ତି ସଡ଼କ ନିରାପତ୍ତା। ଏହି ପ୍ରବନ୍ଧରେ ଆମେ କେମିତି ସଡ଼କର ସୁରକ୍ଷା, ଦୁର୍ଘଟଣାର କାରଣ, ଟ୍ରାଫିକ ନିୟମ, ଯାତାୟାତ ଜନିତ ସତର୍କତା ସମ୍ପର୍କରେ ସବିଶେଷ ଜାଣିବା ଆମେ ଏଇ ଗଦ୍ୟ ମାଧ୍ୟମରେ। ଏଇ ବିଷୟବସ୍ତୁର ଭାବଧାରା ହେଉଛି ଏ ଆଜି ଯୋଉ ବ୍ୟସ୍ତବହୁଳ, ଆଜି ଆମେ ରାସ୍ତା ଉପରକୁ ଉଠିଗଲେ କ'ଣ ଏକଦମ ଜନଗହଳି ଲାଗୁଛି। ଗାଡ଼ି ମଟର, ମଣିଷ ମାନେ ଲୋକ ସଂଖ୍ୟା ବଢ଼ିବା ସହିତ ରାସ୍ତାଘାଟ ବ୍ୟସ୍ତବହୁଳ ହେଇଯାଇଛି। ସମସ୍ତଙ୍କର ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦର ସମ୍ଭାବନା ରହିଛି। ଜୀବନକୁ ବିପଦମୁକ୍ତ କରିବା ପାଇଁ ଶୃଙ୍ଖଳା ତଥା ନିୟମାବଳୀ ଅନୁସରଣ କରିବା ନିହାତି ଆବଶ୍ୟକ। ଯେହେତୁ ଆମେ ଜାଣିଲୁଣୁ ଯେ ରାସ୍ତା ବା ରାସ୍ତା ଉପରକୁ ଚାଲିଗଲା ମାନେ ଆମ କୋଉ ମୁହୂର୍ତ୍ତରେ ବି କୌଣସି ବିପଦ ଘଟିପାରେ। ସେଥିପାଇଁ ଆମେ ଏଇ ବିପଦରୁ ମୁକ୍ତ ରହିବା ପାଇଁ କିଛି ଶୃଙ୍ଖଳା ନିୟମାବଳୀକୁ ପାଳନ କଲେ ତ ଆମେ ଏଇ ଯୋଉ କଷ୍ଟ ବା ଏ ଯୋଉ ଦୁର୍ଘଟଣା ଗୁଡ଼ିକରୁ ଆମେ ଏଡ଼େଇ ଯାଇ ଦୁର୍ଘଟଣାକୁ ଏଡ଼େଇ ଯାଇପାରିବା। ମଣିଷର ସ୍ୱାଭାବିକ ଜୀବନଯାତ୍ରାକୁ ନିରାପଦ କରିବା ପାଇଁ ସଡ଼କ ନିରାପତ୍ତା ପ୍ରତି ସଚେତନତା ରହିବା ଜରୁରୀ। ପ୍ରାବନ୍ଧିକ ଉକ୍ତ ପ୍ରବନ୍ଧରେ ସଡ଼କ ନିରାପତ୍ତା ସମ୍ପର୍କିତ ବାର୍ତ୍ତା ପ୍ରଦାନ କରିଛନ୍ତି ଓ ତମମାନଙ୍କ ଭଳି ଛୋଟ ଛୋଟ ପିଲାମାନଙ୍କୁ ଏଇ ଆମେ ଯେମିତି ଛୋଟବେଳୁ ବି ପଢି ଆସୁଛୁ ସଡ଼କ ନିରାପତ୍ତା, ଯେମିତି ସଡ଼କରେ ଆମକୁ ଶିଖା ହେଇଥାଏ, ବାଁ ପଟେ ଯିବ, ରାସ୍ତାରେ ଗଲାବେଳେ ଗପିବନି, ବାଁ ଡାହାଣ ଦେଖିକି ରାସ୍ତା ପାରି ହବ। ଏଇ ସବୁ ବିଷୟ ଏଇ ଗଦ୍ୟ ମାଧ୍ୟମରେ ଲେଖକ ଡକ୍ଟର ଲିଙ୍ଗରାଜ ରଥ ପିଲା ସ୍କୁଲ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କୁ ସେ ଦିଗରେ ଯତ୍ନଶୀଳ ହେବା ପାଇଁ ସୁପରାମର୍ଶ ଦେଇଛନ୍ତି ଏଇ ଗଦ୍ୟ ମାଧ୍ୟମରେ। ଗଦ୍ୟଟି କେବଳ ଯେ ଗୋଟେ ଆମେ ବିଷୟଟି ପଢିବା ସେୟା ନୁହଁ, ଏହା ଦ୍ୱାରା ତମେମାନେ ରାସ୍ତାକୁ ଯିବା ପୂର୍ବରୁ କିଛି ସଚେତନତାମୂଳକ ପଦକ୍ଷେପ ନେବାକୁ ପଡିବ ବୋଲି ଏଇ ଗଦ୍ୟ ମାଧ୍ୟମରୁ ତୁମେ ଜାଣିବ। ଏ ଗଦ୍ୟର ସାରାଂଶକୁ ଯିବା ଆମେ। ପୂର୍ବେ କଣ ହଉଥିଲା ନା ମଣିଷ କଣ ଆଗେ କେବଳ ଚାଲି ଚାଲିକି ଯାତାୟାତ କରୁଥିଲା। ଯେତେବେଳେ ମଟର ଯାନ, ଗାଡି, କୌଣସି ଯନ୍ତ୍ର ଚାଳିତ ହଉ ବା କାଠ ଚାଳିତ ହଉ, ଶଗଡ଼ ତ ବାହାରି ନଥିଲା, ସେତେବେଳେ ମଣିଷ ଚାଲିକି ଯାଉଥିଲା। ସମୟର ପରିବର୍ତ୍ତନ ସହିତ ଯାତାୟାତ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେଲା। ସମୟ ପରିବର୍ତ୍ତନ, ସବୁ ଜିନିଷ ପରିବର୍ତ୍ତନ ଘଟୁଛି, ସେଇଭଳି ଆମେ ଆଉ ଚାଲିକି ଯିବା ନାହିଁ ବୋଲି ଆମକୁ ସବୁ ବାହାରିଲା ଯାନବାହନ ଦ୍ୱାରା ସୁବିଧାରେ ଓ କମ ସମୟ ମଧ୍ୟରେ ଯାତାୟାତ କରିପାରିବା। ଯାନବାହନ ମାନେ କଣ? ମାନେ ଯୋଉଥିରେ ମଣିଷ ଯିବା ଆସିବା କରେ। ପରିବହନ ହଉଛି ଯୋଉଥିରେ ଜିନିଷପତ୍ର ଯିବା ଆସିବା କରେ।
ଯାନବାହନ ମଧ୍ୟରେ ଦୁଇ ଚକିଆ ଯାନ, ସାଇକେଲ ଠାରୁ ଆରମ୍ଭ କରି motor cycle, Luna, scooter, motor cycle ପ୍ରଭୃତି ଯାନ ବ୍ୟବହାର କରାଯାଉଛି। ଏତଦ୍ ବ୍ୟତୀତ ଚାରି ଚକିଆ ଯେତେବେଳେ ଆସୁଛି, ଜିପ୍, କାର, ବସ୍, ଟ୍ରେକର ଆଦି ଚାରି ଚକିଆ ଯାନ ସହିତ ଟ୍ରକ୍, ମିନି ଟ୍ରକ୍, ଯେଉଁଥିରେ ଆମେ ପରିବହନ ମାନେ ଜିନିଷପତ୍ର ନିଆ ଆଣା କରୁଛୁ, ସେଇ ଗାଡ଼ି ଗୁଡ଼ିକ ମଧ୍ୟ ଚଳାଚଳ ହେଉଛି। ସଡ଼କ ପଥ ଆଜି ଭିନ୍ନ ଭିନ୍ନ ଯାନବାହନ ଚଳାଚଳ ମୁଖରିତ ହେଇଯାଇଛି। ବିଭିନ୍ନ ପ୍ରକାର ଗାଡ଼ି, ବିଭିନ୍ନ ପ୍ରକାର ମାନେ ମଣିଷ ଯିବା ଗାଡ଼ି ଆଉ ଜିନିଷପତ୍ର ଯିବା ବା ପରିବହନ ସେଗୁଡ଼ିକ ଗାଡ଼ି ଗୁଡ଼ିକ ସବୁ ବାହାରିଛି। ଏହାର ସମ୍ଭାବନାକୁ ଏଇ ଯେଉଁ ସଡ଼କ ପଥ ଆଜି ବିଭିନ୍ନ ଯାନବାହନ ଚଳାଚଳ ମୁଖରିତ, ଏପରି ସ୍ଥଳେ ସଡ଼କ ଦୁର୍ଘଟଣା ଘଟିବାଟା ସୁନିଶ୍ଚିତ। ଆଜିର ବିଶ୍ୱରେ ସଡ଼କ ଦୁର୍ଘଟଣା ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରୂପେ ଉଭା ହେଇଛି। ଆମେ ଯେତେବେଳେ ଯେକୌଣସି ଗୋଟେ ଟିଭିରେ ହଉ ବା ପେପରରେ ହଉ, ନିଶ୍ଚୟ କିଛି ମାନେ ଦୁର୍ଘଟଣାର ଖବର ସବୁଦିନ ବାହାରିଥାଏ ପେପରରେ, ବା ଆମେ ଟିଭି ଦେଖିଲା ବେଳେ ବା କୌଣସି ସମାଚାର ନ୍ୟୁଜ ଦେଖିଲା ବେଳେ ଦୁର୍ଘଟଣାଟା ସୁନିଶ୍ଚିତ। ଏହି ସମସ୍ୟା କେବଳ ଆମ ରାଜ୍ୟ ଓଡ଼ିଶା କିମ୍ବା ଭାରତରେ ନୁହେଁ, ଏ ସମଗ୍ର ବିଶ୍ୱର ସମସ୍ୟା ହେଇଛି। ପ୍ରତିବର୍ଷ ପ୍ରାୟ 12 ଲକ୍ଷ ଲୋକ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଆଉ କିଛି ପରିସଂଖ୍ୟାନ ଦ୍ୱାରା ଜଣାପଡ଼ିଛି ଯେ ଏହା ବ୍ୟତୀତ 12 ଲକ୍ଷ ଲୋକ ମୃତ୍ୟୁ, ପ୍ରତ୍ୟେକ ବର୍ଷ ପୃଥିବୀରେ 12 ଲକ୍ଷ ଲୋକ କେବଳ ଦୁର୍ଘଟଣାରେ ହିଁ ମୃତ୍ୟୁବରଣ କରୁଛନ୍ତି କି ଆଉ 5 କୋଟି ଲୋକ ମାନେ ଆହତ ବା ବିକଳାଙ୍ଗ ହେଉଛନ୍ତି। ସଡ଼କ ଦୁର୍ଘଟଣା ଫଳରେ ଦେଶରେ ଜୀବନହାନି ସହ ଆର୍ଥିକ କ୍ଷତି ଘଟିଥାଏ। ମଣିଷର ଜୀବନ ଯାଏ, ତା ଦ୍ୱାରା ଅନ୍ୟାନ୍ୟ କିଛି ସେଇ ଗାଡ଼ି ଗୁଡ଼ିକ ହଉ ବା କୌଣସି ଦୋକାନ ଭାଙ୍ଗିବା ବା କିଛି ଜିନିଷ ନଷ୍ଟ ହୁଏ, ଜୀବନହାନି ସହିତ କିଛି ଆର୍ଥିକ କ୍ଷତି ମଧ୍ୟ ଘଟିଥାଏ। ଏହି ଦୁର୍ଘଟଣା ଦ୍ୱାରା ବିଭିନ୍ନ ଦେଶରେ ମୋଟ ଜାତୀୟ ଉତ୍ପାଦନର ପ୍ରାୟ ଶତକଡ଼ା 40 ଭାଗ ନଷ୍ଟ ହୋଇଥାଏ ଏହି ଦୁର୍ଘଟଣା ଦ୍ୱାରା। ସଡ଼କ ଦୁର୍ଘଟଣା ଜନିତ ମୃତାହତ ସଂଖ୍ୟାର ଯଦି ପରିମାଣକୁ ହ୍ରାସ କରିବା ପାଇଁ ଆମକୁ ପ୍ରଥମେ ଖୋଜିବାକୁ ପଡ଼ିବ ଦୁର୍ଘଟଣାର କାରଣ କ'ଣ। ଏଥି ନିମନ୍ତେ ସଡ଼କ ନିରାପତ୍ତାର ପ୍ରତ୍ୟେକ ଦିଗ ପ୍ରତି ସଚେତନ ହେବାକୁ ଆମକୁ ପଡ଼ିବ। ସହର ବା ନଗରମାନଙ୍କରେ ମୁଖ୍ୟ ସଡ଼କର ଉଭୟ ପାର୍ଶ୍ୱରେ ଦେଖିଥିବ, ରାସ୍ତାରେ ଗଲାବେଳେ ଆମେ ଯେତେବେଳେ ନ୍ୟାସନାଲ ହାଇୱେ ମୁଖ୍ୟ ରାସ୍ତାରେ ଯାଉଛୁ, ତାରେ ସେଥିରେ କ'ଣ ନା ତାର ଦୁଇ ପଟରେ ଲୋକଙ୍କ ଚାଲିବା ପାଇଁ କି କିଛି ଜାଗା ଛଡ଼ା ଯାଇଥାଏ, ଯୋଉଥିରେ କି ପାଦରେ ଚାଲିକି ଯାଉଥିବା ଲୋକମାନଙ୍କ ପାଇଁ ସୁବିଧା ହବ ବୋଲି। କାହିଁକିନା ନ୍ୟାସନାଲରେ ଆଉ କୌଣସି ଜାଗା ନଥାଏ ଲୋକ ରହିବେ କୋଉଠି, ରହିବେ ଚାଲିବେ ବୋଲି। କିନ୍ତୁ ଯେ କରାହେଇଥାଏ ସେ କଥା କେବଳ ଚାଲିକି ଯାଉଥିବା ଲୋକଙ୍କ ପାଇଁ କି କିଛି ସୁବିଧା କରାଯାଇଥାଏ। ଚାଲିଲା ବେଳେ ଯେପରି ରାସ୍ତାକୁ ମାଡ଼ି ନ ଯାଆନ୍ତି, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇଥାଏ। ଅନ୍ୟମନସ୍କ ହୋଇକି ରାସ୍ତାରେ ଯାତାୟାତ କଲେ ଦୁର୍ଘଟଣାର ଶିକାର ହେବାର ଆଶଙ୍କା ରହିଛି। ଆମେ ଯଦି ରାସ୍ତାରେ ସବୁ ଆଡ଼କୁ ନଜର ନ, ଆମକୁ ନଜର ବି ରଖିବାକୁ ପଡ଼ିବ, ଆମ କାନକୁ ବି ଆଲର୍ଟ ରହିବାକୁ ପଡ଼ିବ, ଆଲର୍ଟ ରଖିବାକୁ ପଡ଼ିବ ଯେ ଆମେ କିଛି ପଛକୁ ଗାଡ଼ି ଆସୁଛି କି କ'ଣ ଦେଖିବାକୁ ପଡ଼ିବ। ଆଗ ପଛ ସବୁକୁ ବିଚାରିକି ଆମକୁ ରାସ୍ତାରେ ଚାଲିବାକୁ ପଡ଼ିବ। ସଡ଼କ ମାନଙ୍କର ସ୍ଥାନେ ସ୍ଥାନେ ଥିବା ଜେବ୍ରା କ୍ରସିଂ ସ୍ଥାନରେ ପାଦରେ ଚାଲି ଚାଲି ରାସ୍ତା ପାରି ହେବା। ନାଇଁ, ଆମେ ଯୋଉ ନ୍ୟାସନାଲ ହାଇୱେରେ ଯାଉଛୁ, ସେଠି ତ ଆମକୁ ରୋଡ କ୍ରସ୍ କରିବା ପାଇଁ କି ଅସୁବିଧା ହେବ। ସେଥିପାଇଁ କି ରାସ୍ତା ମାନଙ୍କରେ ଦେଖିଥିବ ପିଲାମାନେ ତମେ ଯେ ଗୋଟେ ମାନେ କଳା ଯେହେତୁ ରାସ୍ତାର ଉପରେ ଧଳାର ଗାର ଗାର ପକା ହେଇଥାଏ, ଯୋଉଟା କି ମାନେ ଜେବ୍ରା ଦେହରେ ଯେମିତି ଗାର ପଡିଥାଏ, ସେଇଭଳିଆ ସେଟା ଦେଖାଯାଏ ବୋଲି ସେଟାକୁ ଜେବ୍ରା କ୍ରସିଂ କୁହାଯାଏ। ସେଟା କାହିଁକି ପଡିଥାଏ ନା ଦୂରରୁ ଯୋଉ ଗାଡି ଗୁଡ଼ିକ ଆସୁଥାଏ, ସେମାନଙ୍କୁ ସେଇ ଧଳା ଇଏଟା ଦେଖାଯାଏ। ଲୋକ ସେଟା ଲୋକମାନେ ଚାଲିବା ଲୋକଙ୍କୁ ରାସ୍ତା ପାରି ହେବା ପାଇଁ କି ସୁବିଧା ହେଇଯିବ। ମାନେ ସେପଟୁ ଏପଟୁ ଦି ପଟୁ ଆଗରୁ ପଛରୁ ଯଦି ଗାଡି ଆସୁଥିବ, ଯଦି ଜେବ୍ରା କ୍ରସିଂ ଥିବ, ଅଟୋମେଟିକ ସେମାନେ ଗାଡିକୁ ସ୍ଲୋ କରିବେ। କାହିଁକି ନା ସେଇଟା ହେଇଛି ପଥଚାରୀ ମାନେ ଚାଲିକି ଯାଉଥିବା ଲୋକମାନଙ୍କୁ ରୋଡ କ୍ରସ୍ କରିବା ପାଇଁ କି ସେଇ ଜେବ୍ରା କ୍ରସିଂଟା ହେଇଥାଏ। ସେଥିପାଇଁ ସେମାନେ ଗାଡିଟିକୁ ସେଠି ସ୍ଲୋ କରନ୍ତି। ଜେବ୍ରା କ୍ରସିଂ ନଥିବା ସ୍ଥାନରେ ରାସ୍ତା ପାର ହେବାକୁ ଥିଲେ, ତ ଯୋଉଠି ଜେବ୍ରା କ୍ରସିଂ ନାହିଁ, ସେଠି ରାସ୍ତା ପାରି ହେବାକୁ ହେଲେ ଆମକୁ ଡାହାଣ ପଟ ବାମ ପଟ ଦେଖିକି ବା ଗାଡ଼ିକୁ ଅଟକେଇକିନା ଆମକୁ ରୋଡ କ୍ରସ୍ କରିବାକୁ ପଡ଼ିଥାଏ।
ଯେତେବେଳେ ରାସ୍ତା ଗାଡ଼ି ମଟର ଯାଉନଥିବ ବା ନିଜ ଆଡ଼ୁ ତମେ ହାତ ଦେଖେଇକି ଗାଡ଼ିକି ଟିକେ ସ୍ଲୋ କରେଇକି ତମେ ରୋଡ କ୍ରସ୍ କରିପାରିବ। ରାସ୍ତାରେ ଆମେ ନିୟମ ଆମେ ଛୋଟବେଳୁ ପଢି ଆସିଛୁ ଯେ ରାସ୍ତାରେ ବାମ ପଟେ ଯିବା, ଆଗ ପଛକୁ ଅନେଇକି ଯିବା, ବାମ ଡାହାଣ ଦେଖିକି ଯିବା, ଗପସପ ନ କରିକି ଯିବା। ସେଇଭଳି ରାସ୍ତାରେ ହାତ ଧରା ଧରି ହୋଇକି ଚାଲିବାକୁ ମନା କରାହେଇଥାଏ। ଦୌଡ଼ିବା ବା ଖେଳାକୁଦ ଏସବୁ କରିବା ରାସ୍ତାରେ ଅନୁଚିତ। ଏତଦ୍ ବ୍ୟତୀତ ଟ୍ରାଫିକର ସଂକେତକୁ ମାନିବା ଉଚିତ ସମସ୍ତେ, କାହିଁକି ନା ଏଇ ଟ୍ରାଫିକ ଅଛି ବୋଲି ଆମେମାନେ କିଛି ମାତ୍ରାରେ ଦୁର୍ଘଟଣାରୁ ବର୍ତ୍তুଛୁ। ମାନେ ଚାରି ଛକ ହେଲା, ଆମେ ଯେ ଯାହାର ଯଦି ଏପଟ ସେପଟ ହେଇକି ଚାଲି ଆସିବେ, ତାହେଲେ ନିଶ୍ଚୟ ଦୁର୍ଘଟଣା ଘଟିବ। ସେଥିପାଇଁ ଟ୍ରାଫିକର ଯୋଉ ଅଛି ଲାଲ ବତି, ଗୋଟେ ସାଇଡକୁ ଲାଲ ବତି ଦେଖେଇଲେ ସେପଟ ଗାଡ଼ି ତକ ରହିବ ନା ଏପଟ ଗାଡ଼ି ଯିବ, ଏଇଭଳି କରିକିନା ଦୁର୍ଘଟଣାକୁ ଏଡ଼ାଯାଇ ପାରୁଛି ଟ୍ରାଫିକ ନିୟମଟା। ସେଥିପାଇଁ ଟ୍ରାଫିକ ନିୟମକୁ ମାନିବାକୁ, ସଂକେତକୁ ମାନିବା ଉଚିତ। ଲାଲ ବତି ଜଳିଲେ ଅଟକିବା, ସବୁଜ ବତି ଜଳିଲେ ଯିବାର ସଂକେତ ପ୍ରଦାନ କରିଥାଏ। ପ୍ରତ୍ୟେକ ପିଲା ତଥା ବ୍ୟକ୍ତି ଏହା ଜାଣିବା ଉଚିତ ଯେ ଲାଲ ବତି ଯେତେବେଳେ ଆମେ ରାସ୍ତାରେ ଯାଉଛୁ, ଲାଲ ବତି ଜାଳିଲା ମାନେ ସବୁ ଯାକ ଗାଡ଼ି ଅଟକି ଯାଉଛି। ପୁଣି ଗୋଟେ ସାଇଡ ଛାଡ଼ିଲା ପରେ ସେ ସବୁଜ ବତି ଆମକୁ ଦେଖାଉଛି, ଯୋଉଟା କି ଆମ ପାଇଁ କି ବାଟ କ୍ଲିୟର ହଉଛି। ସେମାନଙ୍କୁ ପୁଣି ସେଇପଟ ଯୋଉ ପଟଟାକୁ ଛାଡ଼ିଥିବେ, ସେଇ ପଟଟାକୁ ପୁଣି ଲାଲ ବତି ଦେଖାଉଛନ୍ତି, ଯାହାଫଳରେ କି ସେପଟ ଗାଡ଼ି ଅଟକିବେ। ଆମକୁ ସବୁଜ ବତି ଦେଖେଇଲେ ଆମେ ଯେ ଅଟକିଥିବୁ, ଆମେ ଆଗକୁ ଯିବୁ। ଏଇସବୁ ଜିନିଷ ପିତାମାତା ନିଜ ପିଲାମାନଙ୍କୁ ସଡ଼କ ନିୟମ ସମ୍ପର୍କରେ ଜଣାଇବା ସହିତ ଏହାକୁ ପାଳନ କରିବା ପାଇଁ କହିବା ଉଚିତ। ବା ଯିଏ ବଡ଼ମାନେ ଘରେ ଅଛନ୍ତି, ସେମାନେ ରାସ୍ତାରେ କେମିତି କ'ଣ, ରାସ୍ତାର ନିୟମକୁ କେମିତି ମାନିବ, ସେ ବିଷୟରେ ପିଲାମାନଙ୍କୁ ଜଣାଇବା ଉଚିତ। ପିଲାମାନଙ୍କୁ କାର କିମ୍ବା ମୋଟରସାଇକେଲରେ କିମ୍ବା ସ୍କୁଟରରେ ନେଲା ବେଳେ ଯୋଉ ନିୟମ ଗୁଡ଼ିକ ପାଳନ କରିବା ଉଚିତ, ଦୁଇ ଚକିଆ ଗାଡ଼ିରେ ଗଲେ ହେଲମେଟ ବ୍ୟବହାର କରିବା, ଚାରି ଚକିଆ ଗାଡ଼ିରେ ଗଲେ ଆମେ କାର ବା ଯୋଉଥିରେ ଆମର ଗଲେ ଆମେ ସିଟ୍ ବେଲ୍ଟକୁ ବ୍ୟବହାର କରିବା। ଏଇ ଆଉ ତା ସହିତ ତତ୍ସହିତ ଟ୍ରାଫିକର ନିୟମକୁ ପାଳନ କରିବା, ଏଇସବୁ ଜିନିଷ ଶିଖେଇବା ଉଚିତ। ନିଜ ଯାନବାହନକୁ ରାସ୍ତାରେ ଚଳାଇବା ପୂର୍ବରୁ, ଯେତେବେଳେ ଆମେ ଗୋଟେ ରାସ୍ତାକୁ ଗାଡ଼ି ଉଠେଇବା, ସେତେବେଳେ ତାର ସବୁ ଜିନିଷକୁ ଆମେ ଚେକ୍ କରିକି ହିଁ ଗାଡ଼ିଟିକୁ ବାହାରକୁ କାଢ଼ିବା ଉଚିତ। ସେଥିରେ ଆମର ଠିକ୍ ଅଛି, ବ୍ରେକ୍ ଠିକ୍ ଅଛି କି ନାହିଁ, ଲାଇଟ୍, ହର୍ନ, ମିରର ବା ଯୋଉ ଗାଡ଼ିରେ ଦର୍ପଣ ଥାଏ, କାହିଁକିନା ଆମେ ଦର୍ପଣ ଦ୍ୱାରା ପଛରୁ ଆସୁଥିବା ଗାଡ଼ିକି ଦେଖିପାରୁ ବା ଜାଣିପାରୁ। ସେଇ ଅନୁସାରେ ଆମ ଗାଡ଼ିର ଗତି ବା ତାର ଦିଗ ଏଇସବୁକୁ କୋଉ ଭଳି ଭାବରେ ହ୍ୟାଣ୍ଡେଲ କରାଯିବ, ସେଟା ଆମେ ଦର୍ପଣରୁ ଜାଣୁ। ସେସବୁ ଗୁଡ଼ିକ ଠିକ୍ ଅଛି କି ନାହିଁ, ମାନେ ଗାଡ଼ିଟା ବାହାର କରିବା, ରାସ୍ତାକୁ ବାହାର କରିବା ପୂର୍ବରୁ ଆମେ ଦେଖିବା ଗାଡ଼ିର ବ୍ରେକ୍ ଠିକ୍ ଅଛି କି ନାହିଁ, ହର୍ନ ଠିକ୍ ଅଛି କି ନାହିଁ, ଆଉ ତାର ଲାଇଟ୍, ଦର୍ପଣ ମାନେ ମିରର ଏସବୁ ଠିକ୍ ଅଛି କି ନାହିଁ ଦେଖିବା। ସେଇ ବିଷୟରେ ନିଶ୍ଚିନ୍ତ ହେବା ପରେ ହିଁ ଆମେ ଯାନକୁ ବାହାରକୁ, ଆମର ସେଇ ଗାଡ଼ିକୁ ବାହାରକୁ ବାହାର କରିବା ଉଚିତ। ସଡ଼କରେ ଯିବା ବେଳେ ନିଜ ପକେଟରେ ନିଜର ନାମ, ଠିକଣା, ଘରର ଫୋନ ନମ୍ବର, ରକ୍ତ ଗ୍ରୁପ ଆଦି ତଥ୍ୟ ରଖିବା ଦରକାର। କ'ଣ ପାଇଁ ଏଇ ତଥ୍ୟ ଗୁଡ଼ିକ ରଖିବା ଦରକାର ନା, ଆଜି ଆମେ ଏକୁଟିଆ ଗୋଟେ ଗାଡ଼ିରେ ଯାଉଛୁ, ଗୋଟେ ଦୁର୍ଘଟଣା ଘଟିଗଲା, ହେଲେ ଆମକୁ ଆଉ ତ ଘର ଲୋକ ସେଠି ନଥିବେ, କେହି ହେଲେ ଆମକୁ ଡାକ୍ତରଖାନା ନେଇଯିବେ। ଆମ ପାଖରେ ଏଇ ଯୋଉ ତଥ୍ୟ ଗୁଡ଼ିକ ଥିବ ଯଦି, ନିଜ ନାମ, ଠିକଣା, ଘରର ଫୋନ ନମ୍ବର, ଆମର ରକ୍ତ ଦରକାର ହେଲେ ଇମିଡିଏଟ ଆମ ରକ୍ତ ଗ୍ରୁପ ଲେଖା ଥିଲେ ସେମାନେ ଜୀବନ ଯୋଉ କହନ୍ତି ରକ୍ତ ଦେଇକି ଜୀବନଟିକୁ ରକ୍ଷା କରିପାରିବେ ଇମିଡିଏଟ, ସେଟା ସାଙ୍ଗେ ସାଙ୍ଗେ କରିହବ। ଯଦି ସେଗୁଡ଼ିକ ଆମ ସେଇ ତଥ୍ୟ ଗୁଡ଼ିକ ନଥିବ, ତାହେଲେ ବିଳମ୍ବ ହେଇଯିବ ରୋଗୀକୁ ବଞ୍ଚେଇବା। ସେଥିପାଇଁ କୁହାଯାଏ ଯେ ତମେ ଯେତେବେଳେ ସଡ଼କ ଉପରକୁ ବାହାରିବ, ତମ ନିଜ ନାମ, ଠିକଣା ପକେଟରେ ରଖିଥିବ, ଘରର ଫୋନ ନମ୍ବର, ତମ ରକ୍ତ ଗ୍ରୁପ ଏଗୁଡ଼ିକ ରଖିଲେ ପାଖରେ ତମକୁ ଆଜି ଗୋଟେ ଦୁର୍ଘଟଣା ଘଟିଲା ମାନେ ଇମିଡିଏଟ ଲୋକ ତମକୁ ଡାକ୍ତରଖାନାକୁ ନେଲା ପରେ ଏଇ ସବୁ ଚିକିତ୍ସା ଗୁଡ଼ିକ ତମର ବା ତମ ଘର ଲୋକଙ୍କୁ ଜଣାଇ ପାରିବେ। ତମ ରକ୍ତ ଗ୍ରୁପ ଯଦି ଜାଣିଥିବେ, ତାହେଲେ ଇମିଡିଏଟ ତମକୁ ରକ୍ତ ଦରକାର ହେଲେ ରକ୍ତ ଚଢା ଯାଇପାରିବ। ଅନ୍ତତଃ ତମେ ଜୀବନକୁ ରକ୍ଷା କରାଯାଇ ପାରିବ ଆଉ ଘର ଲୋକଙ୍କୁ ଖବରଟି ଦିଆଯାଇ ପାରିବ। ତାପରେ ଆମକୁ ଏବେ ଯୋଉ ମୋବାଇଲ ଯୋଉ ମାତ୍ରାରେ ବ୍ୟବହାର ହଉଛି, ଆମକୁ କହୁଛନ୍ତି ଘର ଆମେ ବାହାରିଲେ ଘର ଲୋକ କଣ କହୁଛନ୍ତି ଯେ ଯେତେ ଯାହା ହେଇଯାଉ ପଛେ, ଯଦି କୌଣସି ଫୋନ ଆସେ ତାହେଲେ ଉଠେଇବନି, ତମ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା ପରେ ଫୋନ ଉଠେଇକି, ଆଗ ଜୀବନ ତାପରେ ଯିଏ ବି ଫୋନ କରିଥାଉ, ଫୋନଟି ପଛରେ ଆଟେଣ୍ଡ କରିହବ, କିନ୍ତୁ ଲୋକ କ'ଣ କରୁଛନ୍ତି ନା, ଫୋନଟି କାଢ଼ି ଦେଉଛନ୍ତି। ରିଙ୍ଗ ହେଲା ମାନେ ଗୋଟେ ହାତରେ ଗାଡ଼ି ଧରିକିନା ଫୋନରେ କଥା ହେଇକି ଯାଉଛନ୍ତି, ବା ସେ ଇୟରଫୋନ୍ ଦେଲେ ବି ଫୋନ୍ ମାଧ୍ୟମରେ କଥା ହେଉଛନ୍ତି, ମାନେ ସେମାନଙ୍କର ଅନ୍ୟମନସ୍କ ରହିବାଟା ଅଟୋମେଟିକ୍ ହେଇଯାଉଛି, ଯାହାଫଳରେ କି ଦୁର୍ଘଟଣା ଘଟୁଛି। ଆମେ ପାଳିବା କ'ଣ ନା, ଆମେ ଯେତେ ଗାଡ଼ି ଚଲେଇଲା ବେଳେ ଯେତେ ଯାହାର ଫୋନ୍ ଆସିଲେ ବି ଆମେ ଫୋନ୍ଠୁ ଜରୁରୀ ବି ଆମ ଜୀବନ। ସେଥିପାଇଁ ଆମେ ଫୋନ୍ଟି ଗନ୍ତବ୍ୟ ସ୍ଥଳରେ ପହଞ୍ଚିକି ଉଠେଇବା। ନିହାତି ଜରୁରୀ ଯଦି 2-3 ଥର ବାଜିଲାଣି ଉଠେଇବାକୁ ପଡ଼ିବ, ତାହେଲେ ଗୋଟେ କଡ଼କୁ ଗାଡ଼ି ନେଇ ଗାଡ଼ିକୁ ରଖି ଆମେ ଫୋନ୍ଟିକୁ ଉଠେଇକି କଥା ହେବା। ଗାଡ଼ି ଚଲେଇଲା ବେଳେ ଗୋଟେ ହାତରେ ଗାଡ଼ି ବା ଯେକୌଣସି ଇଏରେ ଫୋନ୍ଟି ଉଠେଇକି କଥା ହେବାଟା ଠିକ୍ ନୁହଁ, ଦୁର୍ଘଟଣାର ଆଶଙ୍କା ବଢ଼ିଯାଇଥାଏ। ଟ୍ରାଫିକ ଆଲୋକ ଭଳି ରାସ୍ତା ପାର୍ଶ୍ୱରେ ଅନେକ ଟ୍ରାଫିକ, ଖାଲି ଯେ ଟ୍ରାଫିକର ଲାଇଟ୍ ପଏଣ୍ଟକୁ ଆମେ ବୁଝୁ ବା ଯୋଉ ରେଡ୍ ଲାଇଟ୍ ବା ସବୁଜ ଲାଇଟ୍କୁ ବୁଝିକି ଆମେ ଗାଡ଼ି ଅଟକିବା ବା ଆଗକୁ ଯିବା ସେ ବିଷୟ ନୁହଁ, ଅନ୍ୟାନ୍ୟ କିଛି ନିୟମ ମଧ୍ୟ ପାଳିବା ପାଇଁକି ଆମକୁ ରାସ୍ତା କଡ଼ରେ କିଛି ସଂକେତ ମାଧ୍ୟମରେ ଜଣାଇ ଦିଆଯାଇଥାଏ। ଏହି ସଂକେତ ଗୁଡ଼ିକ କେଉଁ କେଉଁ ବିଷୟ ପ୍ରତି ସୂଚନା ଦେଉଛି ତାର ବିଷୟରେ ସେ ସମ୍ପର୍କରେ ଜାଣିବା ପାଇଁ ଆମେ ପ୍ରତ୍ୟେକଙ୍କ ପାଇଁ ଅତି ଜରୁରୀ। ଏହି ସଂକେତ ଗୁଡ଼ିକ ଆମକୁ ସଡ଼କର ନିରାପତ୍ତା ପ୍ରତି ସଚେତନ କରାଇଥାନ୍ତି ଓ ସଡ଼କ ଦୁର୍ଘଟଣାରୁ ସୁରକ୍ଷା ଦେଇ ଆମ ଧନ ଜୀବନ ହାନିରୁ ଆମକୁ ରକ୍ଷା କରିଥାନ୍ତି। ଆମେ କ'ଣ, ଆମେ ଯେତେବେଳେ ଗାଡ଼ି ଚଲେଇକି ଯାଉ, ବାହାରକୁ ଯାଉଛୁ, ଆମକୁ ଖାଲି ଯେ ମାନେ ଆମେ ଯେମିତି ଆମେ ଗୋଟେ ଟ୍ରାଫିକ ପାଖରେ ପହଞ୍ଚେ, ନାଲି ବତି ଜଳୁଛି, ଆମେ ଗାଡ଼ି ଅଟକେଇ ଦଉଛୁ, ତାପରେ ସବୁଜ ବତି ଜଳିଲେ ଆମେ ଆଗକୁ ଯାଉଛୁ। କିନ୍ତୁ ତାକୁ ଛାଡ଼ିକି ବି ଆମକୁ ଆଉ କିଛି ନିୟମ ଦେଖିବ, ବାଟରେ ନାଲିଆ ଗୋଟେ ବୋର୍ଡଟେ ଲାଗିଥିବ, ତା ଦେହରେ କିଛି ଦେଇଥିବ, ସେଗୁଡ଼ା କ'ଣ ମାନେ କୌଣସି ଗୋଟେ ଟର୍ଣ୍ଣିଂ ପଡ଼ିଛି, ସେ ଟର୍ଣ୍ଣିଂରେ ଚିହ୍ନ ଦେଇଥାଏ, ଯୋଉଟା କି ଆମକୁ କେତେ ଗୁଡ଼ିଏ ଜିନିଷରେ ଆମେ ଗାଡ଼ି ଟିକେ ସ୍ଲୋ କରିବା, ତାପରେ ଆମେ ଆଗକୁ କୋଉ ଭଳି ଯିବା, ଏଠି ଗୋଟେ ବୁଲାଣି ଅଛି, ସେଠି ଗୋଟେ ଗାଡ଼ି ହୁଏତ ଭୁସ୍କିନା। ସଡ଼କ ନିରାପତ୍ତା ବିଷୟରେ ଆମେ ପିଲାମାନେ ଆଜି ବୁଝିଲେ। କଠିନ ଶବ୍ଦାର୍ଥ ଲେଖିବ। ସ୍ୱାଭାବିକ ମାନେ ସାଧାରଣ ଭାବରେ ଯାହା ହୁଏ, ଯାନବାହନ ମାନେ ଯୋଉଥିରେ ଆମେ ବସିକି ଯିବା ଆସିବା କରୁ, ପରିବହନ ମାନେ ଯୋଉଥିରେ ଜିନିଷପତ୍ର ଯିବା ଆସିବା ନିଆ ଅଣା କରାଯାଏ, ଅମନୋଯୋଗୀ, ଅମନୋଯୋଗୀ ମାନେ ଏଣେ ତେଣେ ମନ ଲଗାଇବା, ଅନ୍ୟମନସ୍କ ମାନେ ମନ ସ୍ଥିର ନଥିବା ଅବସ୍ଥା। ଏକ୍ଜାମ୍ପଲ ପିଲାମାନେ ଦବା। ସ୍ୱାଭାବିକ, ଯାନବାହନ, ପରିବହନ, ଅମନୋଯୋଗୀ ଆଉ ଅନ୍ୟମନସ୍କ, ଏଇ କଠିନ ଶବ୍ଦ ଗୁଡ଼ିକ ମନେ ରଖିବ। SW ଦବା। ସଡ଼କ ନିରାପତ୍ତା ବିଷୟଟି ପଢିବ ଓ କଠିନ ଶବ୍ଦାର୍ଥ ମନେ ରଖିବ। ପିଲାମାନେ, ନେକ୍ସଟ କ୍ଲାସରେ ଆମେ ଏଇ ସଡ଼କ ନିରାପତ୍ତାର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ରହୁଛି।